ଏତିକି ମାତ୍ର?
100 ଟଙ୍କା କେତେ?
ଏତିକକୁ ଧରିକି ଆଇଛ କିଏ କଙ୍କଡ଼ା? ଏତିକି ପୁଣି 100 ଟଙ୍କାରେ। ବାପା, କେତେଟା ଥିବ ଏଠି ବା? ସେଟା ଲମ୍ବା ଲମ୍ବା ଅଛି, ଏଇଟା କ'ଣ ସାନ ସାନ ହେଇକି କରାହେଇଥିଲା, କରାହେଇଛି। ଦେଖ କଙ୍କଡ଼ା, ଭାଇ ଆଣିଲେ କଙ୍କଡ଼ା। ଲକ୍ଷ୍ମୀ ବସ ଜଗି ଜଗି ଏତେ ମେହନତ କରିକିରି, ୱେଟ୍ କରି କରି ଆଣିଲି। ଆଉ ମୁଁ ଏଠି ଟିକେ ବସିଯାଇଛି ସନ୍ଧ୍ୟାବେଳେ ଆସିକି ଛାତ ଉପରେ। ଆଉ ନା କ'ଣ, କୋଉଠି ଯାଇ ବସାଗଲା କଙ୍କଡ଼ା ଯାକ ସାଲୁ ବାଲୁ ହେଲାଣି ଗୋ। ଏଇ ଦେଖ, ଇ ମା, ସେଠି ବସିଲେ। ମୁଁ ଚାହାଟା ଧରିକି ଆସିକି ବସିଲି ତ ପିଇଦେଲି, ସରିଗଲା ମୋର ଚାହା ପିଇବା। ଏତେ ଗରମ ହେଉଛି ହେଲା। ଆଉ କାହା ଲଗେଇଲଣି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhas Odia Life. ସାଙ୍ଗମାନେ, ଆପଣ ସବୁ କେମିତି ଅଛି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ସବୁ ଶ୍ରାଦ୍ଧ ଫାଦ ସରିଲା, ଏବେ ଟିକେ ହାଇ ମାରିବା। ଏତେ ସାରା କାମ ଥିଲା ନା, ସବୁ ସରିଲା ସାଙ୍ଗମାନେ। ଆଉ ପୁରା ଆମେ ଏବେ ଟିକେ ଆଉ ବେଶୀ କାମ ନାହିଁ। ଆଉ ତ ଦିନ ରାତି ଯେମିତି କାମ ହୁଏ, ରୋଷେଇବାସ ସେମିତି ହେବ। ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ଆସିଛି ଆମ ଘରେ। ହେଲା, ଚାଲନ୍ତୁ ଦେଖୁ ଯିବା, ଦେଖିବା କ'ଣ କ'ଣ ଆସିଛି। ସକାଳୁ ମୋ ପୂଜା ବିଧି ସବୁ ଅଲରେଡ଼ି ସରେଇ ସାରିଲାଣି। ପୂଜା ମୋର ସରିଗଲାଣି। ଦେଖିବା କ'ଣ କ'ଣ ଆସିଛି। ଭାଇ ଆଣିଛନ୍ତି ଆଜି ବନ୍ଧ ମାଛ ଆସିଛି, ସଜର ସଜ ସଜ ଫ୍ରେଶ୍ ମାଛ ଓଳଉଛନ୍ତି। ଆଉ ବୋଉର ଅପାର ମିଶିକି ଓଳେଇ ଦେଉଛନ୍ତି। ଓହୋ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ବାପାଲୋ, ଓ ବାପାଲୋ, ଆଙ୍କେ ଧରିଛନ୍ତି ସେ କଣ୍ଟା ମାଛକୁ। ହେଲା, କଣ୍ଟା ମାଛଟା ଆଙ୍କ ପାଳି ବୋଧେ। ଆଉ ବୋଉ ଧରିଛନ୍ତି ଏ ମାଛ ଯାକ। ଆଉ ଏବେ ଫ୍ରେଶ୍ ମାଛ ଯାକ ଆସିଲା ବିଲରୁ। ହଁ, କାଇଁ କୋଉଟା ଫଳି ମାଛ? କୋଉଟା?
ଏଇଟା ଫଳି, ଏଇଟା ଗଡ଼ିଶ। ଏଇଟା ସିଙ୍ଗି।
ସିଙ୍ଗି। ମତେ ନାଁ ଜଣା ନାହିଁ କାର। କାଇଁ, କା ପାଟିରେ କାଇଁ କାଇଁ ହେଠି ସେ କୁକୁଡ଼ାକୁ ଦିଆହେଲା। ତା ପାଟିରେ ଗୋଟେ ମାଛ ଥିଲା, ସେ କୁକୁଡ଼ା ଧରି ଚାଲି। ଏଇଟା ହେଉଛି ଫଳି ସାଙ୍ଗମାନେ, ଏଇଟା ଗଡ଼ିଶ। ଆଉ ଏଇଟା ହେଲା ତ ଫଳି, ସାନ ଫଳିଟା। ଆଉ କୋଉଟା କ'ଣ ଫଳି ଗଡ଼ିଶ ଏକା ଅଛି। ଆଉ ଏଇଟା ଟିକେ ବଡ଼ ହେଇଯାଇଛି।
ସିଙ୍ଗି ମାଛ।
କୋଉଟା ଏଇଟା? ଓହୋ, ଏଇଟା ସିଙ୍ଗି ମାଛ, କଣ୍ଟା ଥିବ। ଆଁ କରି ଅଛି ରେ ବାପା। ଇଏ ମାଲୋ, ତାର କେଡ଼େ ବଡ଼ ଆଁ। ଆ ଖାଇବୁ, ଆ ଆ, ତତେ ଆଉ କେତେ ଦିନ ଗଲେ ଲୋକ ଖାଇବା, ତୁ ଖାଇ ଦେଇଥା। ଇଏ ଲୋ, ୟା କେଚ କରିଛି ବଢ଼ିଆ ହେଲା। ସକାଳୁ ସକାଳୁ ଆମ ପଳେଇ ଆସିଛି ମାଛ। କିଏ ଆସ ଖାଇବ ଫଳି ମାଛ, ଗଡ଼ିଶ ଆଉ ସିଙ୍ଗି ମାଛ। ହେଲା, ଆଉ ମୋର ତ ପୂଜା ସରିଗଲାଣି, ପୂଜା ଏବେ ସରେଇଦେଲି। ଚାଲ, ଆଜି ସକାଳୁ ସକାଳୁ ଖରା ହେଇଯାଇଛି, କେତେ ଖରା। ସିଆଡ଼େ ତ କିନ୍ତୁ ମେଘ ଅଛି, ଦେଖ ସେପଟେ ସବୁ ମେଘ ଅଛି। ଆସିବ ଆଉ ଟିକେ ଗଲେ ମେଘୁଡ଼ା। ଆଉ ହଁ, ମେଘୁଡ଼ା ହବ ଏବେ, ଖରା ମେଘୁଡ଼ା ନା, ମେଘୁଡ଼ା ହବ। ହେଲା, ଆଉ ଚାଲ, ଏମାନେ ଓଳଉଛନ୍ତି, ବୋଉ ଆଉ ଅପା ଓଳେଇବେ। ତାଙ୍କେ ଓଳେଇ ସାରିଲେ କରିବା ଗୋଟେ ଆଉ କ'ଣ ତରକାରୀ ହବ। ଆଉ ଚାଲନ୍ତୁ ସବୁ ଭାଇ ଏବେ ଧରିକି କେଉଁଠି ବନ୍ଧ ଧରାଉଥିଲା ବୋଧେ, ତ ଧରିକି ଆସିଲେ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି କ'ଣ କ'ଣ ଆସିଲା। ରୋଷେଇ ହେବ ଗୋଟେ, ଆଉ ମାଛ ତରକାରୀ ହେବ। ହଁ, ଆହୁରି କଙ୍କଡ଼ା ଆସିଛି, କଙ୍କଡ଼ା ଦେଖିବାକୁ ମନେ ନାହିଁ ସାଙ୍ଗମାନେ। ରୁହ, କଙ୍କଡ଼ା ଦେଖାଉଛି। କଙ୍କଡ଼ା ଗଲା, କଙ୍କଡ଼ା ମୋତେ ମନେ ନାହିଁ ସାଙ୍ଗମାନେ। ରହିଛ ରହିଛ, କଙ୍କଡ଼ା ହେଇଆ ଏଠି ଅଛି। କଙ୍କଡ଼ା ଟି କାଢ଼ତି ହେଇଠି ରେ ବାପା। କଙ୍କଡ଼ା ହେଇ ମରିଗଲାଣି ନା କ'ଣ କି? ହେଲା, ଏମିତି କଙ୍କଡ଼ା ହେରେ ମଧ୍ୟ ଅଛି। ହୁଁ, କେତେଟା ମରିଗଲାଣି, କଭର କରିଦିଅ। ଚାଲ, କଙ୍କଡ଼ା ଆହୁରି କାଲି ଆଣିଥିଲେ ସନ୍ଧ୍ୟାବେଳେ ଯେଉଁ ଦେଖେଇଲି, ହେଲା, 2 ପ୍ୟାକେଟ୍ ଯେଉଁ ଅଣା ହେଇଥିଲା, ସେ ଲୋକକୁ ଦେଇଥିଲେ। ତ ତା ବାପା କହିଲେ ରଖ ଖାଇବା ବୋଲି, ଆଉ ତ ରହିଲା। ଦେଖାଯାଉ କେତେଟା ବଞ୍ଚିଛି, କେତେଟା ମରିଛି, ଆଉ ଦେଖିକି ହବ ତାକୁ ଗୋଟେ ନା କ'ଣ। ଆଉ ଆଙ୍କ ପାଳିରେ ତ ପଡ଼ିଯାଇଛି ମାନେ କଣ୍ଟା ମାଛ। ଏଇଟା ବେଶୀ କଣ୍ଟା ମାଛ ଯାକ। ଫଳି ମାଛର ଗୋଟେ ଏକା କଣ୍ଟା ଥିବ ମାତ୍ର, ସବୁବେଳେ ସାଇଜରେ କାଟିଦେଲେ ଏତେ ଆଉ କଣ୍ଟା ନାହିଁ। ନାଇଁ, ସେ ଯେଉଁ ଫଳି ମାଛଟା ମଝିରେ ଖାଲି କଣ୍ଟାଟେ, ନହେଲେ ପୁରା ସମାନ ମାଛ। ଚାଲନ୍ତୁ ସାଙ୍ଗମାନେ, ବୋଉ ଆଉ ଅପା ତ ମାଛ ଓଳେଇ ଦେଲେ, ଧରିକି ପଳେଇ ଆସିଲେଣି। ଆଉ ଏଠି ଓଳେଇବା, ଅଳ୍ପ ହିଁ ମାଛ ଥିଲା ତ ତାକୁ କରାହେବ, ଛୋଟ ମାଛକୁ ଭଜା କରାହେବ, ଆଉ ଟିକେ ବଡ଼ ସାଇଜ୍ର ମାଛକୁ ତରକାରୀ କରାହେବ। ଏଇଠି ତ ମୋର ଭଏସ୍ ଆଗ ସବୁ ମ୍ୟୁଟ୍ ହେଇଯାଇଛି ସାଙ୍ଗମାନେ, କ'ଣ କରିବି, ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଉଛି। ଚାଲନ୍ତୁ, ପ୍ରିପାରେସନ୍ ତ କରି ରଖିଛି।
ଛୋଟ ମାଛ ତରକାରୀ ହେବ ଆଉ କଙ୍କଡ଼ା ତରକାରୀ ହେବ। ତ ମୁଁ ଟମାଟୋ କାଟି ନେଇଛି, ଟମାଟୋକୁ ଗ୍ରାଇଣ୍ଡର କରିଦେବି। ଆଉ ଫେର ଅଦା ରସୁଣ ପିଆଜ ଗୋଟେ ନେଇଛି, ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେବି। ଚାଲନ୍ତୁ, ଆଉ ପିଆଜ ତ କାଟି ନେଇଛି, ତରକାରୀ କରିବା। ଏଠି ରଖିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ପକାଇବା ମାନେ କଙ୍କଡ଼ାରେ। ତ ଏତିକି ମୁଁ ବାଟି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ତ ହଳଦୀ ଗୋଳେଇ ଦେଇ, ହଳଦୀ ଲୁଣ ଗୋଳେଇ ସାରିଛି। ଏତିକି ହେଇଛି କଙ୍କଡ଼ା। କଙ୍କଡ଼ା ତ କେତେଟା ଦୁଇ ତିନିଟା ମରିଯାଇଥିଲା, ଆଉ ଯେତିକି ଯାହା କଙ୍କଡ଼ା ଥିଲା ସେତିକିରେ ଆଳୁ ପକାଇ ଝୋଳ ହେଇଯିବ ସାଙ୍ଗମାନେ। ଏଥିରେ ସବୁ ମୁଁ ହଳଦୀ ଆଉ ଲୁଣ ସବୁ ଗୋଳେଇ ନେଇଛି ଅଲରେଡ଼ି। ଏଇସବୁ ବଡ଼ ମାଛ ଯାକ ଟିକେ ଝୋଳ ହେବ, ଝୋଳ ଟାଇପ୍ର। ଆଉ ତ ପୁରା ସାନ ସାନ ଯାକ କେରାଣ୍ଡି ମାଛ ଯାକ ଅଛି ନା ସାଙ୍ଗମାନେ, ସେ ଯାକ ହେବରେ ଆମର ଚୁଡ଼ା ଭଜା କରାହେବ, ଚୁଡ଼ା ଭଜା। ଆଉ କାହାକୁ ଇଚ୍ଛା ସାଙ୍ଗମାନେ କହିବେ। ଏଥିରେ ଏତିକି ଭିତରେ ତ ମୁଁ ପ୍ରିପେୟାର କରିନେଇଛି, ମୋର ପେଷ୍ଟ ହେଇଯାଇଛି, କ'ଣ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ କରିସାରିଛି। ଚାଲନ୍ତୁ ବସେଇବା। ତେଲ ପକାଇଦେଲି। ତେଲ ପକାଇ ସାରିଲା ତ କଡ଼େଇ ଦୁଇଟା ଯାକ କଡ଼େଇ ଏକା କାଳେ ବସେଇ ଦିଏ ମୁଁ। ଯଦି ଆମିଷ କରିବି, ଦୁଇଟା ଯାକ ଏକା କାଳେ ଏପଟ ସେପଟେ ବସେଇ ଦିଏ। ଚାଲ, ଛୋଟ ମାଛ ଯେଉଁ ଟିକେ ବଡ଼ ବଡ଼ ମାଛ ଯାକ ନା, ବଡ଼ ମାଛ ଯାକୁ ଟିକେ ଭାଜିଦେବା। ଭାଜିଲା ପରେ ତାକୁ ତରକାରୀ କରିବା ସାଙ୍ଗମାନେ। ଆଉ ଛୋଟ ମାଛ ତ ପୁରା ରୋଷ୍ଟ କରି ଭାଜିଦେବି, ଚୁଡ଼ୁ ଚୁଡ଼ା ଟାଇପ୍ର କରିବି। ଆଉ ଚାଲନ୍ତୁ, ସବୁ ଯାକ ମାଛ ପକାଇଦେବି। ଆଉ ଏପଟେ କଙ୍କଡ଼ା ବସେଇବା। ଦେଖନ୍ତୁ କ'ଣ କରୁଛି ମୁଁ। ଏପଟେ ତେଲ ତ ତାତିଗଲାଣି, ପିଆଜ ପକାଇ ନେଲି। ଚାଲ, ପିଆଜ ଭାଜି ସାରିଲା ପରେ ତାପରେ ମସଲା ସବୁ ପ୍ରିପାରେସନ୍ କରିବା। ଏଠି ତ ଅଦା ରସୁଣ ପେଷ୍ଟ ଅଛି। ଆଉ ପିଆଜ ଅଧେ ରଖିଦେଲି କଙ୍କଡ଼ାରେ ପକାଇଲି, ଆଉ ଅଧେ ରଖିଦେଲି ମାଛ ତରକାରୀ କରିବା। ହେଲା, ମାଛ ଯାକ ଟିକେ ହେଇଗଲାଣି, ତାକୁ ଓଲଟେଇ ଦେବି। ଓଲଟେଇ ହେଇସାରିଲା ପରେ ତ ତରକାରୀ କରିବା ସାଙ୍ଗମାନେ। ନା ଚୁଚୁଡ଼ା ଭଜା ହେବ। ଛୋଟ ମାଛ ଯାକ ତାକୁ ବ୍ରେଟରରେ ତିଆରି କରିଛି ନା, ସେ ମାଛ ଯାକ ଏଇ ଯେଉଁ ରଖିଛି ଏଠି ହଳଦୀ ଲୁଣ ସବୁ ଗୋଳେଇ ସାରିଛି। ତ ଆଉ ଟିକେ ତାକୁ ମସଲା ମସଲି ଦେଇକି ଗୋଳେଇବା, ତାପରେ ହେଇଯିବ ଆମର। ଆଉ ଭଜା କରିବା। ଆଉ ଏପଟେ ତ ମୋର ପିଆଜ କଷି ହେଇଗଲା। ତାପରେ ମୁଁ ପକାଇନେଲି ଅଦା ରସୁଣ ପେଷ୍ଟ। ତାପରେ ପକାଇଦେବା ସାଙ୍ଗମାନେ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ରାଗ ଅନୁସାରେ ଯିଏ ଯେତିକି ଖାଆନ୍ତି ପକାଇବେ। ଆଉ ମୁଁ ଅଳ୍ପ, ଆମର କଙ୍କଡ଼ା ଅଛି ନା, ଅଳ୍ପ ହିଁ ସବୁଥିରୁ ପକାଇଥିଲି। ତାପରେ ପିଓରଟା ଟମାଟୋ ଏକା ସାଙ୍ଗରେ ବାଟିଥିଲି। ଅଧା ଟମାଟୋ କଙ୍କଡ଼ାରେ ପକାଇବା, ଅଧା ଟମାଟୋ ପକାଇବି ସାଙ୍ଗମାନେ ମାଛରେ। ତ ଅଧା ଅଧା ସବୁ ଏକା ସାଙ୍ଗରେ ବାଟି ଦେଇଥିଲି, ଅଧା ଅଧା କରିଦେଲି ଆଉ କଙ୍କଡ଼ା ପାଇଁ ଆଉ ମାଛ ପାଇଁ। ତ ମୁଁ ଏଠି ପକାଇନେଲି। ତାପରେ ତ ମୁଁ ପକାଇଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ମୋର। ଏଇଟା ତ କଙ୍କଡ଼ା ତରକାରୀଟା ବସିଛି ନା ସାଙ୍ଗମାନେ। ତାପରେ ବସେଇ ନେଲି। ଆମେ ତ କଙ୍କଡ଼ାର ମସଲା ନାହିଁ, ଆଉ ମୁଁ ଜାଣିନି କଙ୍କଡ଼ାର ମସଲା ବାହାରିଛି ନା ନାହିଁ। ଆଉ ଚାଲ, ଚିକେନ୍ ମସଲା ଟିକେ ପକାଇ ନେଲି। ତାପରେ ତ ପକାଇ ନେବା କଙ୍କଡ଼ା। ତ ମସଲା ଟିକେ ଭଲସେ କଷି ହେଇଗଲା ପରେ, ଅଳ୍ପ ଥିଲା ସବୁ ଝାଡ଼ୁ ଝାଡ଼ୁ ପକାଇଦେଲି ହେଲା। ଆଉ ସେତିକି କ'ଣ ହେବ କହିକିରି ସବୁ ଯାକ ମସଲା ମୁଁ ପକାଇଦେଲି କଙ୍କଡ଼ା ତରକାରୀରେ। ଚାଲନ୍ତୁ, ଏଇଠି ତ ମାଛଟା ପୁରା ଭଲସେ ଭାଜି ହେଲାଣି। ଟିକେ ରୋଷ୍ଟ କରି ଭାଜିଦେବା। ରୋଷ୍ଟ କରି ଭାଜିଲେ ମାଛ ତରକାରୀଟା ଟିକେ ଭଲ ଲାଗେ, ଫ୍ରାଏ ଟାଇପ୍ର ହେଇଯିବ, ଟିକେ ଭଲ ଲାଗିବ। ଟିକେ ଝୋଳ ହିଁ କରିଥିଲି ମାଛକୁ। ଆଉ ଚାଲ, ଏତିକି ଭିତରେ ତ ମୋର ମସଲା କଷି ରେଡ଼ି ହେଇଗଲାଣି ସାଙ୍ଗମାନେ। ତ ଏବେ ଅଳ୍ପ ହିଁ କଙ୍କଡ଼ା ଥିଲା ନା, ଅଳ୍ପ କଙ୍କଡ଼ା ପକାଇଦେବା। କଙ୍କଡ଼ା ତ କଷି ହେଇଗଲା। ତାପରେ ତ ମୁଁ ସିଝେଇ ରଖିଛି, କହିଲି ନା, ଆଳୁ ଦେଇକିରି କରିବି କଙ୍କଡ଼ା, ଆଳୁ ଦେଇକି କରିବି ମାଛ। ତ ମାଛ ସେପଟେ ମୁଁ ଆଳୁ ସିଝେଇ ଦେଇଛି ନା, କଞ୍ଚା କଞ୍ଚା ଆଳୁକୁ ମୁଁ ପକାଇଥିଲି ସାଙ୍ଗମାନେ। କଞ୍ଚା ଆଳୁ ଆଉ କଞ୍ଚା ଲଙ୍କା 4ଟା ଖଣ୍ଡେ ମୁଁ ପକାଇ ନେଲି କଙ୍କଡ଼ାରେ। ତ କଞ୍ଚା ଆଳୁ ହିଁ ପକାଇ ଦେଇଥିଲି, ଆଉ ମାଛରେ ପକାଇଲା ଆସିକି ମୁଁ ସିଝେଇକି ଆଳୁ ଦେଇଥିଲି। ଏଇଠି ସିଝା ବସେଇବା। କଙ୍କଡ଼ାରେ ଅଧେ ପକାଇ ସାରିଲା ପରେ ଅଧା ସିଝେଇ ଦେଇଛି ମୁଁ ଇଣ୍ଡକ୍ସନ୍ ଚୁଲାରେ। ତ ଏତିକିରେ ଭିତରେ ମୋର ପୁରା ଭଲସେ କଷି ହେଇଗଲା। ଚାଲ, ଏଇଟା ପାଣି ଦେଇଦେଲା। ପାଣି ଦେଇଦେଲା ପରେ ତ ଓକେ ଓକେ, ଆମର କଙ୍କଡ଼ା ଝୋଳ ସାଙ୍ଗମାନେ ଟେଷ୍ଟି ଲାଗେ। ଏଇଟା ତ ଆମ ସମୁଦ୍ର କଙ୍କଡ଼ା ନୁହଁ, ପଥରୀ କଙ୍କଡ଼ା। କି ଯିଏ ଖାଇଛି ତାକୁ ଟେଷ୍ଟି ସାଙ୍ଗମାନେ, ଯିଏ ଖାଇନାହାନ୍ତି ତାଙ୍କ ସ୍ୱାଦ କ'ଣ ଜାଣିପାରିବେ? ଯିଏ ନ ଖାଇଲା ଲୋକ କେତେ କହିଲେ ମଧ୍ୟ ସେମାନେ ଜାଣିପାରିବେନି ତାର ଟେଷ୍ଟ କ'ଣ, ଖାଇଥିଲେ ହିଁ ଜାଣିପାରିବେ। ଯେଉଁ କହନ୍ତିନି ନ ଖାଇଲା ପରେ ଅନେଇ ରହିଛି ସାଙ୍ଗମାନେ, ସେ ତ କେବେ ଖାଇନଥିବ, ତା ଟେଷ୍ଟଟା କେମିତି ଜାଣିବ? ସିଏ ଖାଇଲେ ହିଁ ତା ଟେଷ୍ଟଟା ଧରା ପଡ଼େ କେମିତି ଲାଗେ। ତାହେଲେ ଛୋଟ ମାଛର ପ୍ରିପାରେସନ୍ କରିଦେବି। ହଳଦୀ ଲୁଣ ତ ଅଲରେଡ଼ି ପକାଇ ସାରିଥିଲି, ଆଉ ଟିକେ ଜଷ୍ଟ ଲୁଣ ପକାଇଲି, ଆଉ ଟିକେ ମରିଚ ଲୁଣ ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ସାଙ୍ଗମାନେ, ଏଥିରେ ମୁଁ ବ୍ୟବହାର କରେ କ'ଣ, ଅଟା ହେଲା। କେଉଁମାନେ ଅଟା ବ୍ୟବହାର କରନ୍ତି କହିବେ। ଅଟା ପକାଇଦେଲେ କ'ଣ ନା ଛୋଟ ଚୁନା ମାଛରେ କିଏ କାହାକୁ ଲାଗନ୍ତିନି, ପୁରା ଛାଡ଼ି ଛାଡ଼ି ହେଇକି ବଢ଼ିଆ ସେ ଭାଜି ହେବ। ତ ଏଇଠି ମୁଁ ଅଟା ପକାଇ ନେଲି। ଅଟା ପକାଇ ନେଇକିରି ଭଲସେ ଗୋଳେଇ ଦେଲି। ଚାଲ, ସେ ତ ବଡ଼ ମାଛ ଯାକ ତ ଭାଜି ହେଇଗଲାଣି। ଏବେ ଛୋଟ ମାଛଟାକୁ ଚୁଡ଼ଚୁଡ଼ା କରିବା। ଚୁଡ଼ଚୁଡ଼ା ଟାଇପ୍ର କଲେ ସମସ୍ତେ ଖାଇଦିଅନ୍ତି ସାଙ୍ଗମାନେ ହେଲା। ତେଲ ପକାଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଏବେ ମୁଁ ପକାଇଦେଲି ଛୋଟ ମାଛକୁ, ଛୋଟ ଛୋଟ ପୁରା ଚୁନା ମାଛ ଯାକ ତ କରି ଭଲସେ ପୁରା ଫ୍ରାଏ କରିଦେବା। ଚୁଡ଼ଚୁଡ଼ା ହେବ ଆମର। କାହାକୁ ଏମିତି ଫେଭରେଟ୍ ସାଙ୍ଗମାନେ କହିବେ। ଆମକୁ ତ ଏମିତି ବହୁତ ଇଚ୍ଛା। ଏତିକି ଭିତରେ ମୋର କଙ୍କଡ଼ା ତରକାରୀ ଅଲରେଡ଼ି ହେଇ ଆସିଲାଣି। ତ କଞ୍ଚା ଲଙ୍କା ଟିକେ ଦେଲେ ତାର ଫ୍ଲେଭରଟା ଅଲଗା ଥାଏ ହେଲା ସାଙ୍ଗମାନେ। ତାପରେ ଚାଲ, ମାନେ ଘୋଡ଼େଇ ଦେଲି କଙ୍କଡ଼ାକୁ। ଏଥିରେ ମଧ୍ୟ ମୋର ଭାଜି ହେଇଗଲାଣି ମାଛ। ଦେଖିଲେ, ମାନେ କିଏ କାହାକୁ ଆଉ ନାଗିନାହାନ୍ତି, ମାନେ ଅଟା ଟିକେ ପକାଇଦେଲେ ନା କିଏ କାହାକୁ ଲାଗୁନାହାନ୍ତି। ଏତିକି ଭିତରେ ବାପରେ ବା, କି ଗରମ ସାଙ୍ଗମାନେ ଦେଖନ୍ତୁ। ଓହୋ, ମୋ ମୁହଁ ଝାଳ, ମୋ ଦେହକୁ, ମୋ ମୁହଁକୁ ଟିକେ କ୍ଲୋଜ୍ କରି ଦେଖନ୍ତୁ କେମିତି ଅଛି। ପୁରା ଝାଳରେ ମୁଁ ପୁରା ଗାଧେଇ ପକେଇଲିଣି ସାଙ୍ଗମାନେ। ଦେଖିଲେ କେତେ ଗରମ।
ବାପରେ, ଏତିକି କଲା ଭିତରେ ମାନେ ପୁରା ଗ୍ୟାସ୍ ହେଇଯାଏ ନା ପୁରା, ଏତିକି ଭିତରେ ପୁରା ଗରମ। ଆଜି ତ ସେ ପ୍ରବଳ ଖରା। ଆଉ ସେଇଠି ମଧ୍ୟ ଭାଇ ଟିଭି ଦେଖୁଥିଲେ ବୋଧେ, କୁଆଡ଼େ ଗଲେଣି ନା କ'ଣ ଦେଖେ, ମୁଁ ଟିକେ ଯାଇକି ଦେଖି ଆସିଲି। ଦେଖିଲେ ଆସିକି ନାହିଁ। ଦେଖନ୍ତୁ, ବାପରେ, ଦେଖେ ଏଠି ପୁରା ଦେଖାଯାଉଛି ଝାଳ ନା, ନାକ ପାଟୁ, ଆଖି ପାଟୁ, ବେକ ପାଟୁ, ସବୁଆଡ଼ରୁ ଯେମିତି ଝାଳ ମୁଁ।
ବାପରେ, ଦେଖନ୍ତୁ ସାଙ୍ଗମାନେ, କି ଝାଳ! ବାପରେ ବା, କି ଝାଳ! ଏତେ ସାରା ଗରମ ହେଉଛି। ବର୍ଷା, ବର୍ଷାକୁ ତ ବର୍ଷା, ଉପରଓଳି ହେଲେ ବର୍ଷା ହେଇଯାଉଛି, ସକାଳ ଯାକ ବିନା ଖରା ହେଲା। କ'ଣ କରିବା? ଦେଖ କେମିତି ଝାଳ! ଓହୋ ହୋ ହୋ, ପୁରା ବିରକ୍ତ ଲାଗିଯାଉଛି। କ'ଣ କରିବା, ରୋଷେଇ କରିବା ତ ପଡ଼ିବ। ଚାଲ, ଆଉ ଏଠି ତ ବସେଇ ନେଲି କଡ଼େଇ, ତରକାରୀଟା, ମାଛ ତରକାରୀଟା ବସେଇଦେବା। ମାଛ ଭଜାଟା ତ ହେଇଗଲାଣି, ହେଲା। ମାଛ ଭଜାଟା ହେଇଗଲାଣି, ପକାଇଦେବା। ଏ ଦେଖ, ମାଛ ଭଜା ପୁରା ରେଡ଼ି, କଡ଼କଡ଼ିଆ ହେଇକିରି ଭଜା ହେଇଯାଇଛି ପୁରା, ମାଛ ରୋଷେଇ ଭଜା ହେଇଯାଇଛି। ତ ତେଲ ପକାଇଦେଲି। ଚାଲ, ମାଛ ତରକାରୀ ବସେଇବା। ତେଲ ପକାଇଦେଲି, ପକାଇଦେଲି ପଞ୍ଚ ଫୁଟଣ, ତ ସୋରିଷ ଫୁଟିଗଲା। ଫୁଟିଗଲା ପରେ ଏଇଟା ପକାଇଦେବା। ପିଆଜ ପକାଇଦେଲି। ଯେଉଁ ଅଛି ନା ଟମାଟୋ, ଟମାଟର ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକାଇ ଦେଇଛି। ଏଇଟା ହେଇଗଲା ପରେ ଏଠି ପକାଇଦେବା। ଆଉ ସେଇ ପ୍ରୋସେସ୍ ତ, ଆଉ କ'ଣ ଦେଖେଇବି? ସେଥିପାଇଁ ଆଉ କିଛି କରିନି। ଏଠି ଦେଖନ୍ତୁ, ଏଠି ଆଳୁଟା ସିଝା ବସିଛି, ଏଥିରେ ଦେଇଦେବି ଆଉ ହେଲା। ତ ଏଇଟା ମୋର ଭାଜି ହେଇଗଲାଣି। ଆର ଅବସ୍ଥା ଦେଖିବା, ଇଏ କିନିଆର ହେଲାଣି ଟାଇପ୍ର। ଓହୋ ହୋ, ପଶିଯାନା। ଏଇ ଦେଖ, କେତେ ବଢ଼ିଆ ହେଇଗଲା, ଦେଖିଲେ ସତ ହାଉଟା ବୁଲି ଯାଉଛି ନା। କଙ୍କଡ଼ା ଝୋଳକୁ ମାଛ ଭଜା, ମାଛ ତରକାରୀ। ମାଛ ତ ଭଜା ରହିଲା, ମାଛ ତରକାରୀ ସେଇଠି ରହିଲା। ଚାଲ, ହେଇଗଲାଣି ପୁରା। ତାପରେ ଏଇ ବେଟରଟା ରଖିଥିଲି, ପକାଇଦେବା। ତାପରେ ଦେଇଦେବା ଲୁଣ। ମାଛ ତ ଲୁଣ ପକାଇଥିଲି, ତାକୁ ଦେଖିକି ଲୁଣ ଦେଇଦେବି ଆଉ ହେଲା। ବଢ଼ିଆ ସେ ହେଇଯାଇଛି। ଏଇଟା ମଧ୍ୟ ପୁରା ସେଟ୍ ହେଇଗଲାଣି। ଆଉ ଟିକେ ଘୋଡ଼େଇ ଦେଲେ ତାର ହେଇଯିବ। ଇଏ ମଧ୍ୟ କଷି ହେଇଗଲେ ମାଛ ରଖିଛି, ପକାଇଦେବା, ପାଣି ଦେଇଦେବା। ତ ଓକେ, ଆମର ମାଛ ତରକାରୀ। ଆଉ ଏଠି ତ ଆଳୁରେ ପକାଇଛି, ଆଳୁ ସହିତ ହିଁ ଆଳୁର ପାଣିଟା ହିଁ ଏଥିରେ ହିଁ ଦେଇଦେବି, ହେଲା। ଦେଖ, ମସଲା ପୁରା କଷି ହେଇଗଲା। ତ ପକାଇ ନେବି ମାଛ, ମାଛ ଭଜା। ଦେଖିଲେ, ମାଛ ଭଜା ପକାଇନେଲି, ଘାଣ୍ଟି ଦେବା। ତ ମାଛ ତରକାରୀଟେ ବଢ଼ିଆ ସେ ହେବ। ସବୁ ତ ମସଲା କଷି ହେଇଯାଇଛି। ଆଉ ଏଠି ରଖିଛି ନା ଆଳୁ, ଆଳୁ ସିଝାଟା, ଆଳୁ ସିଝାର ପାଣିଟା ବି ଦେଇଦେବି, ହେଲା। ଚାଲ, ବଢ଼ିଆ ସେ ହେଇଯିବ ଆମର ମାଛ ତରକାରୀ। ମାଛରେ ମଧ୍ୟ ଆଳୁ ପକାଇଲେ ସାଙ୍ଗମାନେ ଟେଷ୍ଟି ଲାଗେ, ହେଲା। ମାଛରେ କିଏ କିଏ ଆଳୁ ପକାଇ ଖାଆନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ମାଛରେ ନା ଆଳୁ ପକାଇଲେ ବି ଟେଷ୍ଟି। ଆଉ ଅଣ୍ଡାରେ ତ, ଏ ସରି, କଙ୍କଡ଼ାରେ ତ ଆଳୁ ପଡ଼ିବ, ମଟନ୍ ଚିକେନ୍ ତ ଆଳୁ ପଡ଼େ, ସବୁରେ ଆଳୁ ପକାଇଲେ ଭଲ ଟେଷ୍ଟି ଲାଗେ, ସେଇଟା ଗୋଟେ ଅଲଗା। ବାପରେ, ଦେଖିଲ, ସତ କଥା, ଆଳୁ ପକାଇବା କଥା କହିଲା, ସତ କଥା ହେଲା ଆଉ ହେଲା। ତ ଚାଲ, ପାଣି ଦେଇଦେବା, ଘୋଡ଼େଇ ଦେବା, ହେଇଯିବ ମୋର ମାଛ ତ ଖାଇବା ହେଲା। ଆସିକି ଭେଟଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ତ ଦେଇଦେବି, ଏବେ ପାଣି ଦେଇଦେବା। ଦେଖ ତ, ପୁରା ଟିକେ ଝୋଳ କରିବା। ତ ଦେଇଦେଲି ମୁଁ ମାଛ ପାଣି। ତ ହେଇଯିବ ରେଡ଼ି ମାଛ ତରକାରୀ। ଆଉ ଦେଖିନି ତା ଅବସ୍ଥା କ'ଣ ହେଲାଣି, ତାପରେ ଘୋଡ଼େଇ ଦେବା। ଆଉ କଙ୍କଡ଼ା ତ ଶୀଘ୍ର ସିଝିଯାଏ ସାଙ୍ଗମାନେ, ହେଲା। କଙ୍କଡ଼ାଟା ଶୀଘ୍ର ସିଝିଯାଏ। ମଧ୍ୟ ଘୋଡ଼େଇ ଦେବା, ତ ହେଇଯିବ।
ଦେଖିଲେ, ଏଇଟା ତ ଆମର ଲଞ୍ଚ ପୁରା ପ୍ରିପାରେସନ୍ ରେଡ଼ି ସାଙ୍ଗମାନେ। ଭାତ, ଡାଲି ଆଉ ମାଛ ତରକାରୀ ଆଉ କଙ୍କଡ଼ା ତରକାରୀ ସବୁ ରେଡ଼ି ହେଇଗଲା। ଏତିକି ହିଁ ଆଇଟମ୍ ହେଇଥିଲା ଆମର। ମାଛ ତରକାରୀ, କଙ୍କଡ଼ା ତରକାରୀ, ଡାଲି ହେଇଥିଲା, ଏତିକି ହିଁ ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ଲଞ୍ଚ ଥାଳି। ତ ଚାଲନ୍ତୁ ଦେଇଦେବା ଖାଇବାକୁ। ଭାଇନା ମାନେ ସବୁ ଖାଇ ବସିଲେଣି। ବଡ଼ ଭାଇନା ଏ ଘରେ ବସିଛନ୍ତି ଖାଇବା ପାଇଁ, ଆଉ ଭାଇ ତ ଏ ଘରେ ବସନ୍ତି। ସବୁ ଅଲଗା ଅଲଗା ହିଁ ବସନ୍ତି। ବାପା ବସନ୍ତି ସାଙ୍ଗମାନେ ଆମର ଦାଣ୍ଡ ଘରେ। ତ ଭାଇଙ୍କୁ ଏଠି ଦେଇଦେଇଛି ଖାଇବା ପାଇଁ। ତାଙ୍କେ ସକାଳର ଥିଲା, ହଁ ସରି, ମାଛ ଭଜା ଆଉ ମାଛ ତରକାରୀ, ଆଉ କଙ୍କଡ଼ା ତରକାରୀ ଖାଇବାକୁ ମନା କଲେ। ତ କଙ୍କଡ଼ା ତ ଅଳ୍ପ ଥିଲା, ଆଉ ପିଲାମାନେ ହିଁ ଖାଇବେ, ବଡ଼ ଲୋକମାନଙ୍କୁ କାହାକୁ ଦିଆହେଇନି କଙ୍କଡ଼ା। ଅଳ୍ପ ଅଛି ତ ବାବୁର ଆଉ ଖାଇବ। ତ ଚାଲନ୍ତୁ, ବାପାଙ୍କୁ ମୁଁ ସେ ଘରେ ଦେଇଛି ଖାଇବା ପାଇଁ। ବାପାଙ୍କୁ ଦେଖିବା, ବାପାଙ୍କୁ ଦେଖେଇବି କ'ଣ କରୁଛନ୍ତି, ଖାଇଲେଣି ନା ନାହିଁ। ଦେଖେଇଲା ଆସିଲା ଆସିକି ମୁଁ କହିଲି ବାପା ଖାଇଲେଣି, ଦେଖିଲା ଆସି ବାପାଙ୍କର ଥାଳି ଘୋଡ଼ା ହେଇଛି ସାଙ୍ଗମାନେ। ହେଲା, କିଏ ଜଣେ ଆସିଛନ୍ତି ବୋଲି ବାପା ପଳେଇଛନ୍ତି ଦାଣ୍ଡ ଘରକୁ, ସେମିତି ଥାଳି ଘୋଡ଼ା ହେଇଛି। ବୋଉ ଏଠି ଜଗିକି ବସିଛନ୍ତି। ଆଉ କ'ଣ, ବୋଉ ସେଇଠି ନା ତୁଳା ବାଛୁଥିଲେ ହେଲା। ତୁଳା ଯେଉଁ ତକିଆ ତୁଳା ଥାଏ, ପୁରା ଜମା ବାଟିକି ଥାଏ ନା, ତାକୁ ଗୋଟେ ଗୋଟେ କରି ଝିକୁଛନ୍ତି ହେଲା ବସିକିରି। ଆଉ ଏଇଟା ସବୁ ତୁଳା ଯାକ ଭିଣୁଥିଲେ, ଗୋଟେ ଗୋଟେ କରି ବାହାର କରୁଥିଲେ। ଚାଲନ୍ତୁ ସାଙ୍ଗମାନେ, ଆଉ ବାପା ବୋଉ ତ ଖାଇନାହାନ୍ତି, ଆମେ ବି ଖାଉନୁ। ଭାଇମାନେ ସବୁ ଖାଇ ବସନ୍ତି, ସେମାନେ ଖାଇବେ। ବାପା ବୋଉ ଖାଇସାରିଲେ ଆମେ ଦୁଇ ଯା ଖାଇବୁ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ କହିବେ ସିଓର, ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.